ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣ ସମସ୍ତେ ଏକଥାକୁ ବୁଝି ସାରିଲେଣି। ଯେଉଁଭଳି ଭାବରେ କିମ୍ଭୀର କାନ୍ଦୁଣା କାନ୍ଦୁଥିଲେ, କଂଗ୍ରେସ ଦଳ କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ତୃଣମୂଳ କଂଗ୍ରେସ TMC କୁହନ୍ତୁ ଏବଂ CPM କୁହନ୍ତୁ, ଯେତେ ND ଦଳ, ଏମାନଙ୍କର ଅସଲ ମୁଖାଟା ଖୋଲିଯାଇଛି। ମହିଳା ମହିଳା ଭୋଟ କହିକି ନେଉଥିଲେ, ମହିଳାମାନଙ୍କର ସୁରକ୍ଷା କଥା କହୁଥିଲେ, ମହିଳାମାନଙ୍କ ସଂରକ୍ଷଣ କଥା କହୁଥିଲେ। ଆଜି ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଲ୍ ସଂସଦରେ ଆଣିବା ପାଇଁ ଚାହିଁଲେ, ମାଆମାନଙ୍କୁ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମଧ୍ୟ ତାଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ ଏକ ସୁଯୋଗ ଦେବା ପାଇଁ ଚେଷ୍ଟା କଲେ, ସେ ବିଲ୍କୁ ବିରୋଧ କଲେ ଏବଂ କାଟ ଖାଇଲେ। ତେଣୁ ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଥିରେ ସାରା ଭାରତବର୍ଷରେ ମାଆମାନେ ଜାଗ୍ରତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ଯେଉଁ ନବୀନ ବାବୁ ଦୀର୍ଘ ଦିନ ଧରି ମା ମହିଳା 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 କହିକି ଭୋଟ ନେଉଥିଲେ, ମିଶନ ଶକ୍ତି ବିଭିନ୍ନ ଇଏ ନାଁରେ SSG ମାଆମାନଙ୍କ ପାଖରୁ ଭଣ୍ଡେଇକି ନେଉଥିଲେ, ମାଆମାନଙ୍କୁ ମିଛ ପ୍ରତାରଣା ଦେଉଥିଲେ, ଆଜି ମାଆମାନେ ବୁଝିଯାଇଛନ୍ତି ଯେ ବିଜୁ ଜନତା ଦଳର ପ୍ରକୃତ ରୂପ, ପ୍ରକୃତ ମୁଖା କ'ଣ ଥିଲା। ଯେହେତୁ ବିଜୁ ଜନତା ଦଳ ଚାହିଁଥିଲେ ବି ଏଇ ବିଲ୍ରେ ସେ ସପୋର୍ଟ କରିପାରିଥାନ୍ତେ।
ସରକାରଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହୁଁଛି ଯେ ଅତୀତରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଧାନସଭା ମହିଳାମାନଙ୍କର ଅଧିକାରକୁ ନେଇକରି ସର୍ବସମ୍ମତ ସଂକଳ୍ପ ପାରିତ କରିସାରିଛି ଏବଂ ଏ ସମ୍ପର୍କରେ ଓଡ଼ିଶା ବିଧାନସଭାର ମତ ନୀତି ସ୍ପଷ୍ଟ ଏବଂ ତଦନନ୍ତୀନ ବିଜୁ ଜନତା ଦଳ ସରକାରଙ୍କର ମତ ଓ ନୀତି ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏଥିରେ କୌଣସି ଆବିଳତା ନାହିଁ। ସରକାର ମହିଳା ସଂରକ୍ଷଣକୁ ସଂକୀର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣ ସହିତ ସଂଯୋଗ କରିଛନ୍ତି। ଆମେ ସମସ୍ତେ ଚାହୁଁ ଯେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ରହୁ। କିଏ ତାକୁ ବିରୋଧ କରୁଛି? ଏବଂ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ ଯେ 2023 ମସିହାରେ ବର୍ତ୍ତମାନର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କ ସରକାର ମହିଳା ସଂରକ୍ଷଣ ପାଇଁ ଯେଉଁ ସମ୍ବିଧାନ ସଂଶୋଧନ ବିଧେୟକ ଆଣିଥିଲେ, ତାକୁ ମୋଟାମୋଟି ସର୍ବସମ୍ମତିକ୍ରମେ ପାର୍ଲାମେଣ୍ଟ ତାକୁ ପାରିତ କରିସାରିଛି। ଯଦି ସରକାରଙ୍କର ଆନ୍ତରିକତା ଅଛି ମହିଳାମାନଙ୍କର ବିକାଶ ପାଇଁ, ମହିଳା ସଂରକ୍ଷଣ ପାଇଁ, କାହିଁକି ସରକାର ସେ ବିଲ୍କୁ, ସେ ନିୟମକୁ କାର୍ଯ୍ୟକାରୀ କଲେ ନାହିଁ? ବର୍ତ୍ତମାନ ଲୋକସଭାରେ 543 ସିଟ୍ ଅଛି। ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ବର୍ତ୍ତମାନ ଆଜି ସରକାର ରିଜର୍ଭେସନ୍ ଆଣନ୍ତୁ ସେ ସମ୍ବିଧାନ ସଂଶୋଧନ ନିୟମ ଅନୁସାରେ 2023ର। କୌଣସି ଗୋଟିଏ ବି ବିରୋଧୀ ଦଳ ତାକୁ ବିରୋଧ କରିବେ ନାହିଁ।
ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ମହିଳା ରିଜର୍ଭେସନ ବିଲ୍ ବର୍ତ୍ତମାନ ସାରା ଯେଉଁଟା ଜାଣିନଥିଲେ ଲୋକ, ଗାଁ ଗହଳିଠୁ ଆରମ୍ଭ କରି ଚାରିଆଡ଼େ ଜଣାପଡ଼ିଗଲା ଯେ 2023ରେ କଂଗ୍ରେସ ସହଯୋଗରେ ବିଲ୍ ପାରିତ ହୋଇଥିଲା। 2024 ନିର୍ବାଚନରେ ତାକୁ ଲାଗୁ କରିବା କଥା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟରଙ୍କ ଦାୟିତ୍ୱ ହେଉଛି ତାକୁ ଲାଗୁ କରିବା କଥା, କିନ୍ତୁ ଦୁର୍ଭାଗ୍ୟ ତାକୁ ଲାଗୁ କରାଇଲେ ନାହିଁ। ବର୍ତ୍ତମାନ ନିର୍ବାଚନକୁ ଆଖି ଆଗରେ ରଖି, ବର୍ତ୍ତମାନ କିଛି ଯେଉଁ ନିର୍ବାଚନ ଅଛି କିଛି ରାଜ୍ୟରେ, ତାକୁ ଆଖି ଆଗରେ ରଖିକିରି ଏ ବିଲ୍ଟିକୁ ଆଣିଛନ୍ତି। କାହିଁକି ତାପରେ ଚାରିଆଡ଼େ କହିବେ ଯେ କଂଗ୍ରେସ ବିରୋଧ କଲାରୁ ଆମେ ମହିଳା ବିଲ୍ ପାରିତ ହେଇପାରିଲା ନାହିଁ। ଆସନ୍ତାକାଲି ଜାଣିଶୁଣି ଲୋକଙ୍କୁ ଗୋଟେ ମେସେଜ ଦେବା ପାଇଁ ଗୋଟେ ବିଧାନସଭା ଗୋଟେ ଦିନ ପାଇଁ ଡକାଯାଇଛି, ସେଇଠି ଗାଳି କରିବା ପାଇଁ। ତାଙ୍କ ନୂଆ ନୂଆ MLA ଯାକ ଅଛନ୍ତି, ତାଙ୍କେ ତ କିଛି ଜାଣନ୍ତିନି, ହାୱା ହୁଅନ୍ତି। କିଛି MLA ଜାଣିଛନ୍ତି, କିଛି MLA ଜାଣିନାହାନ୍ତି, ଖାଲି ହାୱା ହେଉଛନ୍ତି। ସେମାନଙ୍କ ଦ୍ୱାରା ନିନ୍ଦା ପ୍ରସ୍ତାବ କରିବେ। ଆମେ ବି କହୁଛୁ, ଆମେ ବି ନିନ୍ଦା ପ୍ରସ୍ତାବ ତାଙ୍କ ନାଁରେ ଆଣିବା ପାଇଁ ପ୍ରୟାସ କରୁଛୁ। ନିନ୍ଦା ପ୍ରସ୍ତାବ ଆମେ ଆଣିବୁ। ଆମେ ଯେତେବେଳେ ନିନ୍ଦା ପ୍ରସ୍ତାବ ଦେବୁ, ଆମେ ଯେତେବେଳେ ତାଙ୍କୁ ସଠିକ୍ ଖବର ଜବାବ ଦେବୁ, ସେଥିରେ ଜନସାଧାରଣ ବୁଝିବେ।
କୋଟି ଟଙ୍କା ଖର୍ଚ୍ଚ ହେଇ ଗୋଟେ ଦିନ ବିଧାନସଭା ବସିଲା, ତାକୁ ନେଇକି ତ ଆଲୋଚନା ବି ଆସିଲାନି।
ଖାଲି ଆଲୋଚନା ହବ, ବିଲ୍ ଫିଲ୍ କିଛି ଆସିବନି, ଅଯଥା ଖର୍ଚ୍ଚ।
କିଛି ନାହିଁ, ଏଇଟା ଗୋଟେ ଅଯଥା ଖର୍ଚ୍ଚ। ଗୋଟିଏ ଦିନ ପାଇଁ ଅଯଥା କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ, ବିଜେପିର ପ୍ରଚାର ପ୍ରସାର କରିବା ପାଇଁ। ଗୋଟେ ଦିନରେ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟିଏ ଦିନରେ, ଗୋଟିଏ ଦିନରେ ତାଙ୍କର ପ୍ରଚାର କରିବା ପାଇଁ। ଏ ସରକାର ମହିଳାମାନଙ୍କ ସରକାର ନୁହଁ, ଖଟିଖିଆ ଯୁବକ ଯୁବତୀମାନଙ୍କର ସରକାର ନୁହଁ। ଇଏ ସରକାର ହେଉଛି ଭୁଆଁ ଧୂଆଁ, ଭୁଆଁ ଆଉ ଧୂଆଁ ଛାଡ଼ିବା ସରକାର।